ବାଙ୍ଗୁରସିଂହ ଗ୍ରାମପଞ୍ଚାୟତ ଠାରେ ବିକାଶ ବାହନ ରଥକୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ଗ୍ରାମପଞ୍ଚାୟତ ଠାରେ ସୋମବାର ଦିନ ସରପଞ୍ଚ ଚନ୍ଦ୍ରମା ଦଳେଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ବିଜେପି ନେତା, ବ୍ଲକ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସମିତି ସଭ୍ୟ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଆଶା, ଅଙ୍ଗନବାଡ଼ି କର୍ମୀ, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଜଗବନ୍ଧୁ ଦଳେଇ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଏହା ସହିତ ରାସନ କାର୍ଡ଼, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ଼, ଜବ କାର୍ଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣମାନେ ଜାଣିଛନ୍ତି ଯେ ଆମର ଲୋକପ୍ରିୟ ସରକାର ମୋହନ ମାଝୀଙ୍କର ସରକାର ତ ଏକ ବର୍ଷ ପୂର୍ତ୍ତି ହେଇଛି। ତ ସେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷରେ ରାଜ୍ୟ ସରକାରଙ୍କର ବିଗତ ଏକ ବର୍ଷରେ କ'ଣ କ'ଣ ସବୁ ବିଭିନ୍ନ ଦିଗରେ ବିକାଶ ଲାଭ କରିଛି, ସେ ସ୍କିମ୍ ଗୁଡ଼ିକ ଆମେ ପ୍ରଦର୍ଶିତ କରିବା ପାଇଁ ଏ ବିକାଶ ବାହନ ଯାତ୍ରା ଏଇଟା ଏକା ବେଳେ ସମସ୍ତ ବ୍ଲକରେ, ସମସ୍ତ ଜିଲ୍ଲାରେ ଚାଲିଛି। ତ ଆମର ଆଜି ପଞ୍ଚମ ଦିବସ। ପଞ୍ଚମ ଦିବସର ଆଜି ତୃତୀୟ କାର୍ଯ୍ୟକ୍ରମ। ସକାଳୁ ଆଜି ଆମର ଗୁଣ୍ଡେଇ, ତାପରେ ପଡ଼ାପଡ଼ାରେ ଗ୍ରାମ ପଞ୍ଚାୟତରେ ସରିଛି, ବର୍ତ୍ତମାନ ବାଙ୍ଗୁରସିଂହ ଚାଲିଛି। ତ ଏଥିରେ ଏକ ବର୍ଷ ମଧ୍ୟରେ ସରକାର ବିଭିନ୍ନ ବିଭାଗରେ, ବିଭିନ୍ନ କ୍ଷେତ୍ରରେ ଯାହା ଯାହା ଉପଲବ୍ଧି କରିଛନ୍ତି, ସେଗୁଡ଼ିକୁ ଆମେ ଏଲ୍ଇଡି ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଉଛୁ। ତା ସହିତ ଆମର ମଧ୍ୟ ବ୍ଲକ ସ୍ତରର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର, ମେଡ଼ିକାଲର ସମସ୍ତ ଷ୍ଟଲ୍ ପଞ୍ଚାୟତ ଗୁଡ଼ିକରେ ଖୋଲାଯାଉଛି। ଆଧାର କେନ୍ଦ୍ର ମଧ୍ୟ ଖୋଲା ହେଉଛି ଏବଂ ସେଠି ଜନସେବା କେନ୍ଦ୍ରକୁ ମଧ୍ୟ ଆମେ ଆଣିକି ରଖିଛୁ। ଯଦି ଲୋକଙ୍କର କିଛି ସ୍କିମ୍ରେ ଆପ୍ଲାଏ କରିବାର ଅଛି, ସେମାନେ ଆପ୍ଲାଏ କରିପାରିବେ, ଆଧାର କରେକ୍ସନ୍ କରିପାରିବେ ଏବଂ ବୟୋବନ୍ଦନା ଯୋଜନା ଭଳିଆ ଯାହା ଯୋଜନା ସବୁ ଅଛି, ତା ସମ୍ବନ୍ଧରେ କେମିତି ଆପ୍ଲାଏ କରିବେ, ତାକୁ ମଧ୍ୟ ଆମେ ଏଠି ଲୋକମାନଙ୍କୁ ବୁଝାଉଛୁ। ଆଉ ଅନ୍ୟାନ୍ୟ ସ୍କିମ୍ ଯାହା ସବୁ ସରକାରଙ୍କର ଅଛି, ଲୋକାଭିମୁଖୀ ସ୍କିମ୍, ଅନେକ ଗୁଡ଼ିଏ ସ୍କିମ୍ ଲୋକମାନେ ଜାଣିପାରୁନାହାନ୍ତି। କେବଳ ଲୋକ ସାହାଯ୍ୟ କହିଲେ ଭତ୍ତା କି ଆବାସ ଯୋଜନାରେ ଘର କିମ୍ବା ଚାଉଳରେ ସୀମିତ ରହିଯାଉଛନ୍ତି। ସେମିତି ନାହିଁ। ସରକାରଙ୍କର ଏକାଧିକ ଯୋଜନା ଅଛି, ଯେଉଁଥିରେ କୃଷି କ୍ଷେତ୍ରରେ ହେଉ, ମତ୍ସ୍ୟ ଚାଷରେ ହେଉ, ପଶୁପାଳନରେ ହେଉ, ପିଲାମାନଙ୍କ ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉ, ଇଭେନ୍ କି ନିର୍ମାଣ ଶ୍ରମିକ କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର ସ୍କିମ୍ରେ ସେମାନେ ଉପଭୋକ୍ତ କରାଯାଉଛି। ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଉଛି। ସେ ସମ୍ବନ୍ଧରେ ଲୋକମାନେ ଅବଗତ ହେଲେ ଯେତେ ସ୍କିମ୍ ଅଛି ସରକାରଙ୍କର, ସେଟାକର ସବୁ ଭରପୁର ଫାଇଦା ପାଇବେ, ଲୋକମାନଙ୍କ ରୋଜଗାର ବଢ଼ିବ, ଲୋକମାନେ ସ୍ୱାବଲମ୍ବୀ ହେବେ। ଏ ଫଳରେ ଯେଉଁ ଭିଜନ୍ ରହିଛି ସରକାରଙ୍କର 2036 ବିକଶିତ ଓଡ଼ିଶା, ସେଇଟା ପରିପୂର୍ଣ୍ଣ ହୋଇପାରିବ। ଲୋକ ଯେବେ ନିଜେ ସ୍ୱାବଲମ୍ବୀ ହେବେ, ନିଜର ରୋଜଗାର ବଢ଼ାଇ ପାରିବେ, ଆର୍ଥିକ ସ୍ତରରେ ସେମାନେ ଉନ୍ନତି ଲାଭ କରିବେ, ଗୋଟେ ସମାଜ, ସୁସ୍ଥ ସମାଜ ଗଠନ ହେବା ଦିଗରେ ଆମେ ଗତି କରିବା। ତ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଚାହୁଁଛନ୍ତି। ଲୋକମାନଙ୍କ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ। ଏଇଟା ହିଁ ମୁଖ୍ୟ ଆଭିମୁଖ୍ୟ ରହୁଛି ସରକାରଙ୍କର। ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗାମୀ 21 ତାରିଖ ଯାଏଁ ମଧ୍ୟ ଚାଲିବ।
ଚନ୍ଦ୍ରମା ଦଳେଇ, ବାଙ୍ଗୁରସିଂହ ପଞ୍ଚାୟତର ସରପଞ୍ଚ। ଆଜି ଏଇ ମୋହନ ସରକାର ବର୍ଷକ ଭିତରେ ଯେଉଁ ସଂକଳ୍ପ ନେଇକିନା ଆମ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ସ୍ୱଚ୍ଛତା କରୁଛନ୍ତି, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ।